ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ, ପ୍ରଶ୍ନର ଉତ୍ତର ବି ରଖିଲେଣି ଯେ ଯେଉଁ ଯେଉଁ ଜାଗାରେ ଟ୍ୟୁବୱେଲ୍ ନାହିଁ ଟ୍ୟୁବୱେଲ୍ ଦେବେ ଆଉ ଟ୍ୟାଙ୍କର କଥା ମଧ୍ୟ କହିଛନ୍ତି। ମୁଁ ଏଠି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଯେ ମୋର ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତଥା କେନ୍ଦ୍ରାପଡ଼ାରେ ଆମର ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଆପଣ ସାଙ୍କସନ୍ କରିବାକୁ ଦେଇଛନ୍ତି, ସେଠି ଜଳସ୍ତର ଟିକେ ଏତେ ତଳକୁ ହେଇଗଲାଣି ଯେ ଯେଉଁଟାକି ପୂର୍ବରୁ ଟ୍ୟୁବୱେଲ୍ ଗୁଡ଼ାକ 200 କି 212 ଫୁଟରେ ଖୋଳିଦେଲେ ଟ୍ୟୁବୱେଲ୍ ଗୁଡ଼ାକ ହେଇଯାଉଥିଲା। ହ୍ୟାଲୋ, ମହାକାଳପଡ଼ା ତଥା କେନ୍ଦ୍ରାପଡ଼ାରେ ଯେଉଁ ଟ୍ୟୁବୱେଲ୍ ଆପଣ ଦେଇଛନ୍ତି, ସେଠି ଜଳସ୍ତର ଟିକେ କମିବାରୁ ଆଗରୁ ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଦେଇଥିଲେ ସେଇଟା 200 କି 212 ଫୁଟ ଦେଉଥିଲେ, ଟ୍ୟୁବୱେଲ୍ ଗୁଡ଼ାକ ହେଇଯାଉଥିଲା। ଏବେ ପାଣିର ସମସ୍ୟା ଯୋଗୁଁ ଏବେ ପ୍ରାୟ ଜଳସ୍ତରର ଇଏଟା 300ରୁ 320 ପର୍ଯ୍ୟନ୍ତ ଏବେ ଖୋଳିବାକୁ ପଡୁଛି। ଏବେ ଯଦି ଖୋଳିବାକୁ ହେଲେ ତା ପାଇଁ ଯେତିକି ପ୍ରାବଧାନ ହେବା କଥା ସେ ଫୁଟ ହେଲେ ତ ସେଇଥିପାଇଁ ତା ପାଇଁ ଯେତିକି ପ୍ରାବଧାନ କରିବା କଥା ହେଉନାହିଁ ବୋଲି ସେ ଟ୍ୟୁବୱେଲ୍ ଗୁଡ଼ାକ ଖୋଳା ହେଇପାରୁନାହିଁ। ମାନ୍ୟବର ମନ୍ତ୍ରୀ ଟିକେ ସେ କଥା କରିବା ସହିତ ମୋର ଗୋଟେ ଥିଲା ଯେ ମେଗା PWS project ଯୋଉଟା 200 ଭିଲେଜ ଆଉ 23ଟା ଜିପି ପାଇଁ ପାଖାପାଖି 1.5 ଲକ୍ଷ ପପୁଲେସନକୁ ଇଏ ପାଇଁ ବେନିଫିଟ୍ ହେବା ପାଇଁ ଆପଣ ଦେଇଥିଲେ। ଏବେ ବି ସୁଦ୍ଧା ଯୋଉ ସଂସ୍ଥା ନେଇଛି ସେ କାମ କରିବାକୁ, ଆପଣ ଯୋଉ କଥା କହୁଛନ୍ତି ଆମେ ତାଙ୍କୁ ବାରମ୍ବାର ଫଲୋ କରୁଛୁ। ଷ୍ଟିଲ୍ ଦେନ୍ ମୁଁ ଚାହୁଁଛି ଆପଣ ଏଇଭଳି ସଂସ୍ଥା ଯେଉଁମାନେ କାମ କରୁନାହାନ୍ତି, ଆପଣ ଟିକେ ତୁରନ୍ତ ପଦକ୍ଷେପ ତା ଉପରେ ନିଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ସେ କାମକୁ କେମିତି ତ୍ୱରିତ କରିବା ପାଇଁ ଆଉ ଶୀଘ୍ର କରିବା ପାଇଁ। ନା ଖରାଦିନ ଆସିଗଲାଣି, ଏବେ ନାହିଁ ନଥିବା ଅସୁବିଧା ଆରମ୍ଭ ହେଇଗଲାଣି କେନ୍ଦ୍ରାପଡ଼ା ତଥା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ତେଣୁ ଆପଣଙ୍କ ପାଖରେ ମୋର ଅନୁଗ୍ରହ ରହିବ। ତତ୍ସହିତ ଆଉ ଗୋଟେ କଥା, ଟେଲ୍ ଏଣ୍ଡରେ ମୋର ଅନେକ ପଞ୍ଚାୟତ, ପ୍ରାୟ 8ଟି ପଞ୍ଚାୟତର ଟେଲ୍ ଏଣ୍ଡକୁ ପାଣି ପହଞ୍ଚୁ ନାହିଁ। ତାଙ୍କୁ ଟିକେ ଦୟାକରି ଆପଣ ସେ ଟେଲ୍ ଏଣ୍ଡକୁ ଯେଉଁ ପାଣି ପହଞ୍ଚୁ ନାହିଁ ତାର ବ୍ୟବସ୍ଥା କରିବା ସହିତ ଏବେ ଇଏ ଖରାଦିନରେ ଆହୁରି ଅଧିକ ଟ୍ୟାଙ୍କର ଦେବା ପାଇଁ ଟିକେ ବ୍ୟବସ୍ଥା କରାଇବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଆମର ଟ୍ୟୁବୱେଲ୍ ସଂଖ୍ୟା ଆମର 5,27,694ଟି ଅଛି। ଏ ଭିତରୁ ଗତ 24 ବର୍ଷର ସରକାର 26,000 ଟ୍ୟୁବୱେଲ୍ କରିଥିଲେ। କିନ୍ତୁ ମାନ୍ୟବର ବାଚସ୍ପତି ମହାଶୟ, ନିଶ୍ଚିତ ଭାବରେ ଲୋକମାନେ ଆଜି
ନୀରବ, ନୀରବ, ନୀରବ ରୁହନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ଶୁଣିବା।
ବାଚସ୍ପତି ମହାଶୟ, ମୁଁ ସତକୁ ମୁଁ
ନୀରବ ରହନ୍ତୁ ମାନ୍ୟବର ବିଧାୟକଗଣ। ରଖନ୍ତୁ, ଉତ୍ତର ରଖନ୍ତୁ। ସମସ୍ତେ ନୀରବତା ରକ୍ଷା କରନ୍ତୁ। ସମସ୍ତେ ନୀରବତା ରକ୍ଷା କରନ୍ତୁ। ନୀରବତା ରକ୍ଷା କରନ୍ତୁ। ଅଦରୱାଇଜ ମୁଁ ନାଁ ନେବାକୁ ବାଧ୍ୟ ହେବି। ମୁଁ ସମସ୍ତଙ୍କୁ ନୀରବତା ରକ୍ଷା କରିବା ପାଇଁ ଅନୁରୋଧ କରୁଛି। କୁହନ୍ତୁ।
ମାନ୍ୟବର ବାଚସ୍ପତି ମହାଶୟ, ଯୋଉମାନେ ସତ ବିଷୟକୁ କହିବା କୁଣ୍ଠାବୋଧର ଆବଶ୍ୟକତା ନାହିଁ। ମୁଁ ଗତ 24 ବର୍ଷ ଭିତରେ ସେମାନେ 26,000 ଟ୍ୟୁବୱେଲ୍ ଦେଇଥିଲେ, ଆମେ ଗୋଟିଏ ବର୍ଷରେ 26,000 ଟ୍ୟୁବୱେଲ୍ ଦେଇଥିଲୁ। ଏଟା ହେଉଛି ଏ ବିଷୟ ହେଉଛି ଏ ସରକାରର ଆଚିଭମେଣ୍ଟ। ଦ୍ୱିତୀୟ କଥା, ଆଜି ବି ଯୋଉଟା କି ମହାକାଳପଡ଼ାର ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଉ ପ୍ରଶ୍ନ କରିଛନ୍ତି, ଟିକେ ଶୁଣନ୍ତୁ, ଶୁଣନ୍ତୁ। ମାନ୍ୟବର ମହାକାଳପଡ଼ାର ଦୁର୍ଗା ପ୍ରସନ୍ନ ନାୟକ ଯୋଉ ଟ୍ୟୁବୱେଲ୍ କଥା କହିଛନ୍ତି, ଆମେ 320 ଫୁଟ ହଉ, 500 ଫୁଟ ହଉ କି 1000 ଫୁଟ ହଉ, ଯେତେ ବି ଦରକାର ପଡ଼ିବ ଆମେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦେବୁ। ଏଇଟା ଏ ସରକାରର ନିଷ୍ପତ୍ତି ଅଛି। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହିଁବି ଯେ
ମାନ୍ୟବର ମନ୍ତ୍ରୀ କୁହନ୍ତୁ।
ଏବାର ବିଷୟ, ବାଚସ୍ପତି ମହାଶୟ, ଯୋଉ ବିଷୟ କି ମହାକାଳପଡ଼ାର ମାନ୍ୟବର ବିଧାୟକ କହୁଛନ୍ତି, ଆମେ କେନ୍ଦ୍ରାପଡ଼ାର ବି ଆମେ ଯୋଉଟା ରଖିଛୁ।